ଗୁରୁବାର ଦିନ ଅଯୋଧ୍ୟାରୁ ଅଭିମନ୍ତ୍ରିତ ହୋଇ ଆସିଥିବା ଅକ୍ଷତକୁ ନେଇ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ 15 ତାରିଖରେ ଅଭିମନ୍ତ୍ରିତ ଅକ୍ଷତ କଳସ ଆସି ଯାଜପୁର ରୋଡ ସ୍ଥିତ ଝାଟିଆ ସାହି ରନି ଉମା ମାର୍କେଟ ସ୍ଥିତ ଓମକାରନାଥ ମନ୍ଦିରରେ ସ୍ଥାପନ କରାଯାଇଥିଲା। ସହ ଜିଲ୍ଲା ସଂଯୋଜକ ସତ୍ୟଜିତ ଶତପଥୀଙ୍କ ଅଧ୍ୟକ୍ଷତାରେ ଏବଂ ନଗର ସଂଯୋଜକ ସୁକାନ୍ତ ରଥ ତଥା ନଗର ଟୋଲିର ଯୋଜନାରେ ଆଜି ଓମକାରନାଥ ମନ୍ଦିରରେ ଏକ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରତ୍ୟେକ ୱାର୍ଡ ପାଇଁ ଅକ୍ଷତ କଳସ ପ୍ରସ୍ତୁତ କରାଯାଇଥିଲା। ଶତାଧିକ ଶ୍ରଦ୍ଧାଳୁ ଏବଂ କାର୍ଯ୍ୟକର୍ତ୍ତାମାନେ ସମସ୍ତ କଳସକୁ ମୁଣ୍ଡରେ ରଖି ଏକ ମୋଟର ସାଇକେଲ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲେ। ଶ୍ରୀରାମଙ୍କର ଚିତ୍ରରେ ସଜ୍ଜିତ ରଥ, ବାଦ୍ୟ ଏବଂ ଶ୍ରୀରାମଙ୍କର ଜୟଧ୍ୱନିରେ ସହର ପ୍ରକମ୍ପିତ ଉଠିଥିଲା। ଶେଷରେ ଶୋଭାଯାତ୍ରା ଫେରେକ୍ରୋମ ସ୍ଥିତ ଶ୍ରୀରାମ ମନ୍ଦିରରେ ଶେଷ ହୋଇଥିଲା ଏବଂ ପ୍ରତ୍ୟେକ ୱାର୍ଡ ପାଇଁ କଳସ ବିତରଣ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନଗରର ରବି ନାରାୟଣ ରାଉତ, ବରୁଣ ବନଛୋର, ତପନ ମହାନ୍ତ, ରମେଶ ଥାଟୋଇ, ସୁକାନ୍ତ ମହାନ୍ତି, ସୁଶାନ୍ତ ମହାନ୍ତ, ସୁଶାନ୍ତ ଜେନା, ଜୟଗୋପାଳ ବୈଶାଖ, ସାଧୁଚରଣ ସାହୁ, ବିଜୟ ଶତପଥୀ, ଜ୍ଞାନରଞ୍ଜନ ରାଉତ, ବରିଷ୍ଠ ବିଜେପି ନେତା ଏବଂ ସାମ୍ବାଦିକ ନିତ୍ୟାନନ୍ଦ ମହାଳିକ, ସରୋଜ ତ୍ରିପାଠୀ, ଭୂପତି ଭୂଷଣ ଦାସ, ଅଯୋଧ୍ୟା ଜେନା, ବୀରବର ସାହୁ, ଅମିୟ ସାହୁ, ଜୀବନଜ୍ୟୋତି ରାଉତ, ବିନୋଦ ଶର୍ମା, ଆରତୀ ବୈଶାଖ, କ୍ଷିତିଲତା ବନଛୋର, ପ୍ରଣତି ସାହୁ, ଲଳିତ ସାହୁ, ରଶ୍ମି ମହାନ୍ତ, ଦୀପ୍ତିରେଖା ମିଶ୍ର, ଯଶୋଦା ରାଣୀ ରାମ, ଜୟଶ୍ରୀ ସାହୁ, ମମତା ମିଶ୍ର, ସନ୍ଧ୍ୟାରାଣୀ ବେହେରା ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନଗର ସଂଯୋଜିକା ଅଛି।
ଆଜି କ'ଣ କହିବେ ଏଇ ଯୋଉ?
ଆଜି ଆମର ଅକ୍ଷତ କଳସର ଶୋଭାଯାତ୍ରା ଅଛି। ଆମେ ଓଙ୍କାରନାଥ ମନ୍ଦିରରୁ ଅକ୍ଷତ କଳସକୁ, ରାମ ମନ୍ଦିରର ଅଭିମନ୍ତ୍ରିତ ଅକ୍ଷତ କଳସକୁ ଓ ବ୍ୟାସନଗର ସ୍ଥିତ ଫେରୋକ୍ରମ ରାମ ମନ୍ଦିରକୁ ନେବୁ ଏକ ଶୋଭାଯାତ୍ରା ଓ ନଗର ପରିକ୍ରମା ରାଲିରେ ଏବଂ ସେଠାରୁ ପ୍ରତ୍ୟେକ 26ଟି ୱାର୍ଡ଼କୁ ପ୍ରତି ଅକ୍ଷତ ସେଠାକାର ମନ୍ଦିରମାନଙ୍କୁ ଯିବ ଏବଂ ସେଠାରୁ ପ୍ରତି ଘରେ ଘରେ ରାମଙ୍କର ଅଯୋଧ୍ୟାର 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠାର ପହଞ୍ଚିବ ନିମନ୍ତ୍ରଣ ପତ୍ର ଅଭିମନ୍ତ୍ରିତ।
ମୋ ନାଁ ପ୍ରଣତି ସାହୁ, ଶିକ୍ଷା ବିକାଶ ସମିତି ଯୋଜନାରେ କାମ କରୁଛି। ଶିକ୍ଷା ତ ଅଗଣିତ, ଆମର ସଂଖ୍ୟାର ଗଣନା ନାହିଁ, କିନ୍ତୁ ଓଙ୍କାର ମନ୍ଦିର ଠାରୁ ଫେରୋକ୍ରମ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଆମର ପଦଯାତ୍ରା ହେବ, ସେ ପଦଯାତ୍ରା ବିଭିନ୍ନ କ୍ଷେତ୍ରରୁ ଆମର ମା ଆଉ ଭାଇମାନେ ଯୋଗ ଦେବେ ଏବଂ ସେଇ ଯେଉଁ ଫେରୋକ୍ରମ ରାମ ମନ୍ଦିର ପାଖରୁ ବିଭିନ୍ନ ୱାର୍ଡ଼କୁ ଅକ୍ଷତ ଫଟୋ ସବୁ ବିଭିନ୍ନ ୱାର୍ଡ଼କୁ ଯିବ। ବିଭିନ୍ନ ୱାର୍ଡ଼ର ମନ୍ଦିରମାନଙ୍କ ସହିତ ଆଲୋଚନା ହେଇଛି, ସେ ମନ୍ଦିରରେ କଳସ ରହିବ। ସେଇଠୁ ସବୁ ଭାଇ ଭଉଣୀମାନେ ମିଶିକରି କୋଣ ଅନୁକୋଣ, ବସ୍ତି ପଲ୍ଲୀ ସମସ୍ତଙ୍କ ପାଖରେ ଏ ରାମ ମନ୍ଦିରଙ୍କର ବାର୍ତ୍ତା, ରାମ ମନ୍ଦିରଙ୍କର ଅକ୍ଷତ ସବୁ ପହଞ୍ଚାଯିବ।